ଆଚ୍ଛା ଜାଗୃତି ମ୍ୟାଡ଼ାମ, ଆପଣ ତ ବର୍ତ୍ତମାନ ଆମ ଓଡ଼ିଶାର ଭାଇଜାନ ମାନେ ଅନୁଭବ ଭାଇଙ୍କୁ ବାହା ହେଲେ, ଆମେ ଆପଣଙ୍କୁ କ'ଣ ବୋଲି ସମ୍ବୋଧନ କରିବୁ?
ଭାଉଜ।
ଭାଉଜ।
ଆଚ୍ଛା ଭାଉଜ, ତମେ ଯୋଉ ଭାଉଜ, ଆମ ଭାଉଜ ଏବେ ଯୁଆଡ଼େ ପାରୁଛ ସିଆଡ଼େ ଆଉଛ। ଆମର ବାହାଘରଟି ହେଲା ସେଇ ରକମ ଜାକ ଜକମରେ ପୁଣି ଗୋଟେ ଡିଭୋର୍ସ ଯେମିତି ନ ହୁଏ। 4 ବର୍ଷ ତଳୁ ଯେତେବେଳେ ମୁଁ ଇଷ୍ଟର୍ଣ୍ଣ ପ୍ରେସରେ କାମ କରୁଥିଲି, ସେତେବେଳରୁ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ତିକ୍ତତା ବା କେସ୍ ବାସର ଖବର ବିଶେଷ କରି ମୁଁ ପ୍ରଚାର ପ୍ରସାର କରୁଥିଲି। ସେ ସମୟରେ ଜାଗୃତି ଶୁକ୍ଲାଙ୍କର ନାଁ ମଧ୍ୟ ଆସିଥିଲା, କାରଣ ଜାଗୃତି ଶୁକ୍ଲା ଅନୁଭବଙ୍କର ବାୟୋଗ୍ରାଫି ଲେଖିବାକୁ ଯାଉ ଯାଉ ଉଭୟଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିଲା। ତେବେ ଏଇ କଥାଟିକୁ ଖଣ୍ଡନ କରୁଥିଲେ ସମସ୍ତେ। ଆମମାନଙ୍କୁ ଭୁଲ ପ୍ରମାଣିତ କରିବାକୁ ଯାଇ ମଧ୍ୟ ବାଇଟ୍ ଦିଆଯାଇଥିଲା ଯେ ଆମେମାନେ ଭୁଲ ଖବର ପ୍ରସାରଣ କରୁଛୁ। କିନ୍ତୁ ଶେଷରେ ସେଇଟା ହିଁ ଠିକ୍ ହେଲା। ଅନୁଭବ ବର୍ଷାଙ୍କୁ ପରିତ୍ୟାଗ କଲେ ଏବଂ ବାହା ହେଲେ ଜାଗୃତି ଶୁକ୍ଲାଙ୍କୁ। ମାନେ ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ।